ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଯାଜପୁରର ପ୍ରସିଦ୍ଧ ମହାବିନାୟକ ପୀଠ। ଭୋର 4ଟାରୁ ପହଡ଼ ଖୋଲାଯିବା ପରେ ନୀତିକାନ୍ତି କରାଯାଇଥିଲା। ଏହି ପୀଠରେ ପଞ୍ଚଦେବତା ଅର୍ଥାତ୍ ଶିବଙ୍କ ସହ ଗଣେଶ, ଭାସ୍କର, ଦୁର୍ଗା ଓ ସୂର୍ଯ୍ୟ ଦେବତା ପୂଜା ପାଆନ୍ତି। ଆଜି ଶିବରାତ୍ରି ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ପବିତ୍ର ମହାଶିବରାତ୍ରି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ। ଏହି କ୍ରମରେ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ମହାବିନାୟକଙ୍କ କ୍ଷେତ୍ରରେ ଆଜି ଜାଗର ଯାତ୍ରା ଲାଗି ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆମ ସହିତ ଯିଏ ଅଛନ୍ତି ମହାବିନାୟକଙ୍କର ପୂଜକ ଯିଏ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଇଏ ପୀଠର ବିଶେଷତ୍ୱ କଣ ରହିଛି ଯେଉଁକି ମହାବିନାୟକଙ୍କର କ୍ଷେତ୍ରରେ?
ଆପଣଙ୍କର ପାଲା ପରିବେଷଣ ହଉ କିମ୍ବା ପ୍ରବଚନ ହଉ, ସେଥିରେ ଯେକୌଣସି ଲୋକ ପ୍ରବଚନ ଦିଉ କି ପାଲା ପରିବେଷଣ ହଉ, ସେ ପ୍ରଥମ ଶ୍ଲୋକଟି ଗାଏ ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତେ। ଏଇ ଶ୍ଲୋକଟି କରିସାରିଲା ପରେ ସେ ତାର ଅନ୍ୟାନ୍ୟ ବସ୍ତୁ ଆଲୋଚନା କରେ। ସେ ହେଉଛନ୍ତି ଏଇ ଠାକୁର ଆମ ମହାବିନାୟକର ପଞ୍ଚଦେବ। ଶିବଙ୍କ ସହିତ ଏକାଠି ଚାରିଦେବ ରହିଥିବାରୁ ପଞ୍ଚଦେବ କ୍ଷେତ୍ର ଏଟା କୁହାଯାଏ। ଅଗ୍ରପୂଜ୍ୟ ହେଲେ ଗଣେଶ, ମହାଗଣପତି ମନ୍ତ୍ରରେ ଏଠି ପୂଜା ହୁଅନ୍ତି। ବର୍ତ୍ତମାନ ବି ଧାଡ଼ି ଦର୍ଶନ ଚାଲିଛି, କିଛି ଅସୁବିଧା ନାହିଁ। କୌଣସି ପୋଲିସ କର୍ତ୍ତୃପକ୍ଷଠୁ ଆରମ୍ଭ କରି ଆମର ପୂଜକ ଏବଂ ପାଖ ଗାଁର ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ତତ୍ପର ଅଛନ୍ତି।
ମହାଦୀପକୁ ଉଠିବାର କେତେବେଳେ ରହିଛି?
ମହାଦୀପ ଆମର ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ଚାରି ପ୍ରହର ପୂଜା ହେବ। ଚାରି ପ୍ରହର ପୂଜା ହେଲେ ତୃତୀୟ ପ୍ରହର ଯେତେ ଯେଉଁ ସମୟରେ ପଡ଼ିବ, ସେ ତୃତୀୟ ପ୍ରହରରେ ମହାଦୀପ ଉଠିବାର ଆମର ବିଧି ରହିଛି। ସେ ତୃତୀୟ ପ୍ରହର ବୋଧେ 11ଟା 12ଟା ଭିତରେ ହେଇଯିବ। ସେଇ ସମୟରେ ହବ ପୂଜା ହବ, ମହାଦୀପ ଉଠିବ, ଚନ୍ଦ୍ରଶେଖର ଆସି ବେଢ଼ା ବୁଲିବେ, ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ତାପରେ ଚତୁର୍ପ୍ରହର ପୂଜା ହବ। ପୂଜା ହେଲା ବେଳେ ହୋମ ହବ, ହୋମ ହେଇକିରି ପୁଣି ଠାକୁରଙ୍କୁ ଶୋଇ ଦିଆଯିବ।
ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଇ ଯୋଉ ପୀଠର ବିଶେଷତ୍ୱ ରହିଛି ଯେ ପଞ୍ଚଦେବତାଙ୍କର ଇଏ ପୀଠ, ପଞ୍ଚଦେବତା ଉଜାଗର ରୁହନ୍ତି ଏବଂ ଯୋଉଥିପାଇଁ କି ମନସ୍କାମନା ପୂର୍ବକ ଏଠାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆଜି ଛୁଟି ଆସିଛନ୍ତି ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ। ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଏଇ ତ ଆମର ମହାବିନାୟକ ପ୍ରସିଦ୍ଧ ଶୈବପୀଠ, ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଭକ୍ତ ବୃନ୍ଦ ଦର୍ଶନ କଲୁ, ବହୁତ ଭଲ ଲାଗିଲା ଦର୍ଶନ କରିକି। ଆଉ ଏମିତି ଭଗବାନଙ୍କ କୃପା ଥାଉ, ସବୁ ଜିନିଷ ସୁରୁଖୁରୁରେ ହେଇଯାଉ। ଆଜି ଏତେ ବଡ ଦିନ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆଜି ଦିନଟି ବହୁତ ଭଲ ଲାଗୁଛି। ଆମେ ଭଲ ଭାବରେ ଶୃଙ୍ଖଳିତ ଭାବରେ ଆସି ଠାକୁରଙ୍କ ଦର୍ଶନ କରୁଛୁ। ଆଉ ଯାହାବି ଆଜି ଦିନରେ ଆପଣ ମାନସିକ ରଖିବେ, ନିଶ୍ଚିତ ପୂରଣ ହବ। ଆଜି ଦିନଟା ମହା ଶିବ ଶଙ୍କରଙ୍କର ବହୁତ ବଡ ଦିନ। ଆଜି ଦିନରେ ଉଜାଗର ରହି ଆପଣ ବି ଦୀପ ଜାଳିଲେ ଠାକୁର ବି ମନସ୍କାମନା ପୂରଣ କରନ୍ତି। ଏମିତି ଠାକୁରଙ୍କ ପ୍ରତି ଆଶା ବିଶ୍ୱାସ ଅଛି। ସେ ତ ହଉଛନ୍ତି ଆଦିଶକ୍ତି ଆଉ କଳିଯୁଗର ଠାକୁର, ସେଥିପାଇଁ ତାଙ୍କ ଉପରେ ବିଶ୍ୱାସ ଭରସା ଅଛି। ଆଉ।
ଆମର ବ୍ୟାପକ ବ୍ୟବସ୍ଥା ହେଇଛି। ଆମର 12 ସେକ୍ସନ ଫୋର୍ସ ଲାଗିଛନ୍ତି, 35 ଅଫିସର ଲାଗିଛନ୍ତି। ଆଉ ଟ୍ରାଫିକର ବ୍ୟବସ୍ଥାଠୁ ଆରମ୍ଭ କରିକି ମନ୍ଦିର ଭିତର ବାହାରେ ଟ୍ରାଫିକ ଆଣ୍ଡ ଆପଣଙ୍କ ପାର୍କିଂ ପାଇଁ ସମସ୍ତ ସୁବ୍ୟବସ୍ଥା କରାହେଇଛି। ଆଉ ଅନ୍ଧାର ପାଇଁ ଆଲୁଅ ପାଇଁ ଆମର ଯୋଗାଡ଼ ବି କରାହେଇଛି। କିଛି ଅସୁବିଧା ହବ ନାହିଁ। ଆମେ ଦୀପ ବି କେମିତି ଦୂରରେ ରଖିବେ ଲୋକମାନେ, ତାକୁ ବି ଆମର ଲୋକମାନେ ତାକୁ ସଜାଗ କରୁଛନ୍ତି।
ଜାଗର ଯାତ୍ରା ପାଇଁ ମହାବିନାୟକ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ଯାହା ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ତା ସହିତ ରାତି 11ଟାରେ ମହାଦୀପ ଉଠିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ମହାବିନାୟକ ପୀଠରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।